ସତେ ତ ମୁଁ ଖୁବ ସୁନ୍ଦର ଦିଶୁଛି ନାଇଁ? ଇଲୋ କହୁନା ବଇଚ ଇଲୋ ସତରେ। ହଁ, ଏ ହେଉଛି ଠିକ ମାୟା ବେଶ। ଏଇ ମାୟା ବେଶ ଧରି ଛୁଟି ଯିବି ସେମାନଙ୍କ ନିକଟେ। ସେ ମନ୍ତରେ ମାୟା ନାରୀ ଧରି ଦିବ୍ୟ ବେଶ ଇଲୋ ପ୍ରବେଶ ହୋଇଲା ଯାଇ ସେମାନଙ୍କ। ସେ ମନ୍ତରେ ମାୟା ନାରୀ ଧରି ଦିବ୍ୟ ବେଶ ଇଲୋ ପ୍ରବେଶ ହୋଇଲା ଯାଇ ସେମାନଙ୍କ। ହଁ, ଏଇ ମାୟା ବେଶ ଧରି ଛୁଟି ଯିବି ସେମାନଙ୍କ ନିକଟେ। ରେ ରେ ଜଟାଧାରୀ ମାନବ, ବିନା ଦୋଷେ, ବିନା ଦୋଷେ ମୋର ପୁତ୍ର ଜବାସୁରକୁ କରିଅଛ ନିଧନ। ଆଉ ପୁତ୍ର ହତ୍ୟା ପ୍ରତିଶୋଧ ମୁଁ ଅବଶ୍ୟ କରିବି ପୂରଣ। ଯାହା ହେଉନା କାହିଁକି, ଯେକୌଣସି ମତେ କଳେ ବଳେ ଅଥବା କୌଶଳେ ମୋର ପୁତ୍ର ହତ୍ୟାର ପ୍ରତିଶୋଧ ନେବି। ହଁ, ମୋର ପୁତ୍ର ହତ୍ୟାର ପ୍ରତିଶୋଧ ନେବି। ଅପେକ୍ଷା କର ଜଟାଧାରୀ ମାନବ, ଅପେକ୍ଷା କର, ଆଉ ଅଳ୍ପ ମୁହୂର୍ତ୍ତ ଅପେକ୍ଷା।
ଇଲୋ, ଇଏ କଣ ଉଠୁନାହାନ୍ତି? ଇଲୋ, ୟାଙ୍କର କଣ ହେଇଛି? ନାଇଁ ନାଇଁ, ଆଉ ଥରେ ତାଙ୍କ ପାଖକୁ ଯିବାକୁ ପଡ଼ିବ। ଯା ଇଲୋ, ଯିବିନି ଆଉ ରହିବି କୋଉଠି?
ଏ କଣ, ବନସ୍ତ ମଧ୍ୟରେ ଏପରି ସୁନ୍ଦରୀ ନାରୀ?
ମଲା ମଲା, ଇଲୋ ଖାଲି ନାରୀ ନୁହଁ ଲୋ, ଇଲୋ ଇଏ ତୋରି ପରି, ତୋ ଠାରୁ ଟିକେ ଚହଟି ଗୋରି।
ହେଲେ ଭଉଣୀ, ତୁମର ନାମ କଣ?
କଣ?
ତୁମର ନାମ କଣ?
କଣ ବୋଲି କହିଲୁ?
ଭଉଣୀ।
ଭଉଣୀ?
ହଁ।
ଇଲୋ, ମୁଁ ତୋର କୋଉ ଭଉଣୀ? ଇଲୋ, ମାମୁଁ ଝିଅ ନା ପିଇସି ଝିଅ ନା ମାଉସୀ ଝିଅ ନା ମା ପେଟ କହିଲା କଣ ନା ଭଉଣୀ? ଇଲୋ, ଭଉଣୀ ନା, ଇଏ ଧୋଇବା ପାରି ଗଉଣୀ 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 ବା।
ହେଲେ ତୁମର ପରିଚୟ? ତୁମେ ଏ ସ୍ଥାନକୁ କାହିଁକି ଆସିଛ?
କଣ?
ତୁମର ଘର କେଉଁ ରାଜ୍ୟରେ?
ହଁ, ତୁ ଏତେ କଥା ଜାଣି କଣ କରିବୁ? ଇଲୋ, କଣ ଏତେ କଥା ପଚାରି ଦେଉଛୁ?
ତୁମେ ଏ ସ୍ଥାନକୁ କାହିଁକି ଆସିଛ?
ଇଲୋ, ତୋ ଠେଇ ମୋର କାମ। ଇଲୋ, ଯାହା କତିକି ଆଇଛି, ଇଲୋ ସେ ପଦେକି ଅଧେ ହଉନି। ଇଲୋ, କଥାବାର୍ତ୍ତା ଇଲୋ, ଆଉ କଣ ଭାବିଲୁ କିଲୋ? ସେ ତାଙ୍କର ବସି ଖେଳି। ଇଲୋ, ଇଏ ଡାକିଦେଲା ଭଉଣୀ ଭଉଣୀ ଭଉଣୀ। ଇଲୋ, ରଖେ ତ ଭଉଣୀ କିବା।
ହେଲେ ତୁମର ପରିଚୟ?
ଇଲୋ, ତୁ ପରିଚୟ ନେଇ କଣ କରିବୁ?
ତୁମେ ମୋତେ ପରିଚୟ ଦେବନି?
ଇଲୋ, ତୁ ଯାହା ମୁଁ ସେଇଆ। ମୋ ପରିଚୟ ନେଇ ତୁ କଣ କରିବୁ?
କାହାକୁ ପରିଚୟ ଦେବ?
କାହାକୁ?
ହଁ। ତାଙ୍କୁ। ତୁମେ କଣ ତାଙ୍କୁ ଜାଣ?
ଇଲୋ, ଯଦି ଜଣାଶୁଣା ହେଇନି, ଆଉ ଟିକେ ପରେ ସବୁ ହେଇଯିବନି। ତୁ ଡାକ ଡାକ, ତାଙ୍କର ମୋର ଘଡ଼ି ଖଣ୍ଡେ ହେଇଯିବ ପରିଚୟ।
ହଉ, ତୁମେ ଏଇ ସ୍ଥାନରେ ଅପେକ୍ଷା କର।
ହଁ।
ମୁଁ ତାଙ୍କୁ ଡାକି ଦେଉଛି।
ଇଲୋ, କେମିତି ଡାକିବୁ ମଲା? ହାଇଦି, ତୁ ଡାକୁଥା, ମୁଁ ଯାଉଛି। ତୁ ଯୋଉ ବାଗିଆ ଡାକୁଛୁ ସେ ଉଠିବେ। ମୁଁ ଯାଉଛି।
ଭଉଣୀ।
ଜାନକୀ, ଜାନକୀ, କାହିଁକି ଯେପରି ତୁମେ ପ୍ରଭାତ ସମୟରେ ମୋର ନିଦ୍ରା ଭଗ୍ନ କଲ, କିଛି ମାତ୍ର ମୁହିଁ ନ ପାରୁଛି ଜାଣି।
ସ୍ୱାମୀ।
ହଁ, କୁହ ତୁମେ।
ତୁମକୁ ନା ଏକ ସୁନ୍ଦର ଜିନିଷ ଦେଖାଇବା ପାଇଁ।
ଏଇ ପ୍ରଭାତ ସମୟରେ ଯେପରି ମତେ ଏକ ସୁନ୍ଦର ଜିନିଷ ଦେଖାଇଦେବ?
ହଁ ସ୍ୱାମୀ।
କେଉଁ ସୁନ୍ଦର ଜିନିଷ? ଏଇ ଦେଖ, ଏଇ ପଞ୍ଚବଟୀ ଅରଣ୍ୟ ମଧ୍ୟରେ ପ୍ରଭାତ ସମୟରେ ଯେପରି ଫଳ ପୁଷ୍ପ ଆଉ ମଧ୍ୟ ବୃକ୍ଷଲତା ମାନ ଯେପରି ଅତ୍ୟନ୍ତ ସୁନ୍ଦର।
ନା ମୋ ସ୍ୱାମୀ।
ତେବେ?
ସେ ନୁହେଁ।
କେଉଁ ସୁନ୍ଦର ଜିନିଷ?
ତାଠାରୁ ଅଧିକ ସୁନ୍ଦର।
ମୁଁ ଦେଖିବାକୁ ଚାହେଁ।
ତେବେ ମୋ ସହିତ ଆସନ୍ତୁ।
ଚାଲ। ଆରେ ବାह, ଦେଖ ଜାନକୀ, ଏ ବୃକ୍ଷରେ ଯେତେ ସବୁ ଫଳ ପୁଷ୍ପ ହୋଇଛନ୍ତି, ହଁ, ଅତ୍ୟନ୍ତ ସୁନ୍ଦର ଦିଶୁଛନ୍ତି, ହଁ।
ନା ମୋ ସ୍ୱାମୀ, ସେ ନୁହେଁ। ସେ ଯେ ଏଇ ସ୍ଥାନରେ ଥିଲେ, କେଉଁଆଡ଼େ ଚାଲିଗଲେ ନା କଣ?
କଣ କହିଲ? ସେ ଯେ ଏଭଳି ସୁନ୍ଦର ଜିନିଷ ଏଇ ସ୍ଥାନରେ ଥିଲେ, ଯେପରି ଚାଲି ଯାଇଛନ୍ତି?
ହଁ ସ୍ୱାମୀ।
ସେ ସୁନ୍ଦର ଜିନିଷର କଣ ପଦ, ହସ୍ତ ଏ ସମସ୍ତ ଅଛି?
ସମସ୍ତ ଅଛି।
କିଛି ମାତ୍ର ମୁହିଁ ନ ପାରୁଛି ଜାଣି। କାହିଁ ଏପର୍ଯ୍ୟନ୍ତ ଅରଣ୍ୟ ମଧ୍ୟରେ ମୁଁ ସେ ସୁନ୍ଦର ଜିନିଷ ଦେଖିପାରିଲି ନାହିଁ। ଆଚ୍ଛା, ତୁମେ ୟାଙ୍କରି କଥା କହୁଥିଲ?
ଏତେ ବାଟ ଏତେ କଷ୍ଟ କରି ଆଇଲି, ଗଲା ସବୁ।
ତୁମେ ୟାଙ୍କରି କଥା କହୁଥିଲ?
ହଁ ସ୍ୱାମୀ।
କଣ ଯେ କହିବି ଜାନକୀ, ପ୍ରଭାତ ସମୟରେ ଏଭଳି ସୁନ୍ଦର ଜିନିଷ ତୁମେ ଦେଖାଇଦେଲ ମତେ।
ମଲା ମଲା ଇଲୋ, ଇଏ କଣ ସୁନ୍ଦର ଜିନିଷ ନୁହଁ?
ଆଚ୍ଛା, ଠିକ ଅଛି।
ଆଗରୁ ବୋଧେ ଦେଖିନା କୋଉଠି।
ୟାଙ୍କର ପରିଚୟ ଜାଣିଛ?
ପରିଚୟ?
ହଁ।
ତାଙ୍କ ପରିଚୟ?
ହଁ।
ନା ସ୍ୱାମୀ।
ଆମ୍ଭ ନିକଟକୁ ଆସିଛନ୍ତି, ତାଙ୍କ ଘର କେଉଁ ରାଜ୍ୟରେ, ତାଙ୍କ ପିତାମାତାଙ୍କ ନାମ କଣ, ଆଉ ଆସିବାର ଅଭିପ୍ରାୟ କଣ, ଏ ସମସ୍ତ ପରିଚୟ ତୁମେ ମାଗି ରଖ।
ୟାଙ୍କର ଭଲ ହଉଛି।
ମୁଁ ତାଙ୍କ ପରିଚୟ ମାଗିଲେ ସେ କଣ କହୁଛନ୍ତି ଜାଣିଛ?
କଣ କହୁଛନ୍ତି କୁହ ମୋ ନିକଟରେ।
ଶୁଣିବ?
ହଁ, କୁହ ତୁମେ।
ଶୁଣ ହେ କୋଦଣ୍ଡ ପାଣି, ଶୁଣ ହେ କୋଦଣ୍ଡ ପାଣି, ଶୁଣନ୍ତୁ ସେ ନବ ଛଇଲା ବାଣୀ, ଶୁଣ ହେ କୋଦଣ୍ଡ ପାଣି, ଶୁଣ ହେ କୋଦଣ୍ଡ ପାଣି।
ମଲା ଇଲୋ।
ସ୍ୱାମୀ, ପରିଚୟ ମୁଁ ମାଗିବାରୁ କେତେ ହେଲେ ସେ
ଇଲୋ, ମୁଁ କିଛି କହିନି ତାକୁ।
କହିଲ ତୁମେ?
ହଁ ସ୍ୱାମୀ, ପରିଚୟ ମୁଁ ମାଗିବାରୁ
ଇଲୋ, ମୁଁ କିଛି
ଆଚ୍ଛା।
କେତେ ହେଲେ ସେ ଗାରୁ ଗାରୁ।
କହିନି।
ରସାଇ ମଜାଇ ଯେତେ ମୁଁ କରି, ରସାଇ ମଜାଇ ଯେତେ ମୁଁ କରି, ନ ଶୁଣିଲେ ତିଳେ ମୋହର ବାଣୀ।
ଆରେ କୁହ ଜାନକୀ। ହଁ।
ବୋପା।
ଶୁଣ ହେ କୋଦଣ୍ଡ ପାଣି, ଶୁଣ ହେ।
ଇଲୋ, ଦେଖ ତାକୁ।
କି ଆଶ୍ଚର୍ଯ୍ୟ!
ମୁଁ ତାଙ୍କ ପରିଚୟ ମାଗିବା କ୍ଷଣି ସେ ଯେ ଅନ୍ୟତ୍ର ଚାଲି ଯାଉଛନ୍ତି।
ହଁ।
ଇଲୋ, ଆଉ ଗୋଟେ ଆଉଛି କଣ କହୁଥିଲା?
ଆଚ୍ଛା, ମତେ ଯେପରି ଲାଗୁଛି ଆମେ ଯେ ବର୍ତ୍ତମାନ ୟାଙ୍କର ପରିଚୟ ଏପର୍ଯ୍ୟନ୍ତ ଜାଣିନାହିଁ।
ନା ସ୍ୱାମୀ।
ହେଲେ ସେ ଆମ୍ଭ ନିକଟକୁ ଆସୁଛନ୍ତି, ପୁଣି ତୁମ୍ଭ ନିକଟକୁ ଯାଉଛନ୍ତି, ମୁଁ କିଛି ମାତ୍ର ନ ପାରୁଛି ଜାଣି।
ସବୁ ଜାଣିବ, ସବୁ ଜାଣିବ।
ସ୍ୱାମୀ, ଆପଣ ତାଙ୍କ ପରିଚୟ ମାଗନ୍ତୁ ନା।
ମୁଁ ତାଙ୍କ ପରିଚୟ ମାଗି ରଖିବି?
ହଁ।
ଏ ଜାନକୀ, ଏ ସମସ୍ତ ଅସମ୍ଭବ।
କାହିଁକି?
କାରଣ ସେ ହେଉଛନ୍ତି ଅନ୍ୟ ପକ୍ଷରେ ଜଣେ ନାରୀ, ମୁଁ ହେଉଛି ଜଣେ ପୁରୁଷ।
ଇଲୋ ହେଇନି, ସେଇ ନାରୀର ପୁରୁଷ ପାଖରେ କାମ।
ଆଚ୍ଛା ଜାନକୀ, ତାଙ୍କୁ ପରିଚୟ ମାଗିବାଟା ମୋ ପକ୍ଷେ ଉଚିତ ମନେ ନୁହେଁ। ମୁଁ କହୁଛି କି ତୁମେ ତାଙ୍କର ପରିଚୟ ମାଗି ରଖ, ନିଶ୍ଚୟ ତୁମ ନିକଟରେ ସେ ତାଙ୍କର ସମସ୍ତ ପରିଚୟ ପ୍ରଦାନ କରିବେ।
ତେବେ କହୁଛନ୍ତି ଯେପରି, ଶୁଣନ୍ତୁ ସ୍ୱାମୀ।
ହଁ, ପରିଚୟ ମାଗି ରଖ ତୁମେ।
ଭଉଣୀ, ଭଉଣୀ,
ତୁ ଶୁଣିବୁ ଦି ପଦ କିଲୋ? କାଇଁ ପୁରା ଭଉଣୀ ଭଉଣୀ ହଉଛୁ କିଲୋ? ଇଲୋ, ଅଦିନେ ମାରୁଛି ବିଜୁଳି। ଇଲୋ, ଇଏ ଅଦିନେ ମାରୁଛି ବିଜୁଳି ନା ମୋ ଭଉଣୀ ଡାକ ପଡୁଛି ଉଛୁଳି ଉଛୁଳି। ଇଲୋ, ଉଛୁଳି ବା।
ଶୁଣିଲେ ସ୍ୱାମୀ?
କହିଲା କନା ଭଉଣୀ।
ଜାନକୀ, ତୁମେ କଣ କହିବାକୁ ଚାହଁ?
ତୁମେ ତାଙ୍କ ପରିଚୟ ମାଗ।
ଯଦ୍ୟପି ମୁଁ ତାଙ୍କର ପରିଚୟ ମାଗି ରଖେ, ତୁମେ ମନ ମଧ୍ୟରେ କିଛି ଭାବିବ ନାହିଁ ତ?
ନା ସ୍ୱାମୀ।
ତାହେଲେ ଦଣ୍ଡେ ମାତ୍ର ଅପେକ୍ଷା କର, ମୁଁ ନିଶ୍ଚୟ ତାଙ୍କର ସମସ୍ତ ପରିଚୟ ମାଗି ରଖିବି। ଯାଅ, ତୁମେ ଏଇ ସ୍ଥାନରେ ବସ। ଯାଅ, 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 ତୁମେ ଏଇ ସ୍ଥାନରେ ବସ। ରୂପସୀ।
ବୋଲ।
ଏ ସେଇ ସ୍ଥାନରେ ରୁହନ୍ତୁ। ଡାକିଦେବ କ୍ଷଣି ମୋ ନିକଟକୁ ଛୁଟି ଆସୁଛନ୍ତି, ଆଶ୍ଚର୍ଯ୍ୟ କଥା।
ମତେ ରୂପସୀ ବୋଲି କହି ପାଖକୁ ଡାକିଲେ?
ଚିହ୍ନା ନାହିଁ, ଜଣା ନାହିଁ, ଏପର୍ଯ୍ୟନ୍ତ ମୁଁ ତୁମର ପରିଚୟ ପାଇପାରିଲି ନାହିଁ। ଶୁଣ।
କଣ?
ତୁମେ ଆମ ନିକଟକୁ ଆସିବାର ଅଭିପ୍ରାୟ କର।
ହଁ।
ତୁମ ଘର କେଉଁ ରାଜ୍ୟରେ, ତୁମ ପିତାମାତାଙ୍କର ନାମ କଣ? ସମସ୍ତ ପରିଚୟ ମନେ ଦେଇ ମୋ ମନରୁ ସନ୍ଦେହ ଦୂର କର।
ନାଗର, ଆପଣ ମୋର ପରିଚୟ ଚାହାନ୍ତି?
ସମସ୍ତ ଜାଣିବାକୁ ଚାହେଁ।
ହେଲେ ମୁଁ ମୋର ପରିଚୟ ଦେବା ପୂର୍ବରୁ ମୋର ଗୋଟେ ଛୋଟିଆ କଥାଟି ଅଛି।
କଣ କହିଲ?
ପରିଚୟ ଦେବା ପୂର୍ବରୁ ଗୋଟେ ଛୋଟିଆ କଥାଟି ଅଛି ନାଗର।
ପରିଚୟ ଦେବା ପୂର୍ବରୁ ଗୋଟେ
ହଁ ନାଗର।
ଠିକ ଅଛି, ପ୍ରକାଶ କର।
ତାହେଲେ ଶୁଣ।
କୁହ ତୁମେ।
ଜଟାଧାରୀ ହରେ ଜଟାଧାରୀ, ତତେ କି କଲା ବନଚାରୀ ଜଟାଧାରୀ, ତତେ କି କଲା ବନଚାରୀ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଟାଧାରୀ, ହାୟ ରେ ଜଟାଧାରୀ, ତୋତେ କି କଲା ବନଚାରୀ। ଆରେ ଆରେ ଯୋଗୀ ବର, ଏବେ ସଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ସଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲହାର ସାଜିଦେବି ତନୁ ତୋର ରେ ବୀର, ସାଜିଦେବି ତନୁ ତୋର। ନିବିଡ଼ ବାହୁ ଡୋରେ ବନ୍ଧନ ରଖ ମୋରେ, ନିବିଡ଼ ବାହୁ ଡୋରେ ବନ୍ଧନ ରଖ ମୋରେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ହାୟ ରେ ଜଟାଧାରୀ, ତତେ କି କଲା ବନଚାରୀ। କେଉଁ ନାରୀ ହେବ ତୋର, ଦେଖିଲି ତୋ ପରି ସୁନ୍ଦର ରେ ବୀର, ଦେଖିଲି ତୋ ପରି ସୁନ୍ଦର। କର ତୁ ଅବିସାର ମାରୁଛି ପ୍ରେମ ଶର, କର ତୁ ଅବିସାର ମାରୁଛି ପ୍ରେମ ଶର, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ହାୟ ରେ ଜଟାଧାରୀ, ତତେ କି କଲା ବନଚାରୀ। ଭରା ଯୌବନ ମୋର ସାଜି ହୁଏ ନାହିଁ ତୋର ରେ ବୀର, ସାଜି ହୁଏ ନାହିଁ ତୋର। ନିବିଡ଼ ବାହୁ ଡୋରେ ବନ୍ଧନ ରଖ ମୋରେ, ନିବିଡ଼ ବାହୁ ଡୋରେ ବନ୍ଧନ ରଖ ମୋରେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ହାୟ ରେ ଜଟାଧାରୀ, ତତେ କି କଲା ବନଚାରୀ।
ମୋର କହିବାର କଥା ନିଶ୍ଚୟ ଆପଣ ବୁଝିପାରିଥିବେ ନାଗର।
ଆଚ୍ଛା ରୂପସୀ।
ନାଗର।
ତୁମେ ମୋ ରୂପ ଗୁଣର ପ୍ରଶଂସା କରୁଥିଲ, ଆଉ ମଧ୍ୟ ତୁମେ ଯେପରି ନୃତ୍ୟ କରୁଥିଲ, ଆଉ ମଧ୍ୟ ମୁଁ ରୂପଗୁଣର ପ୍ରଶଂସା କରୁଥିଲି।
କାହିଁକି ନା?
କାହିଁକି?
ତମେ ଦେଖିବାକୁ ଇଲୋ ବହୁତ ସୁନ୍ଦର ଇଲୋ। ହଁ ବା।
ଶୁଣ, ମୁଁ ତୁମର ପରିଚୟ ଜାଣିବାକୁ ଚାହେଁ।
ପରିଚୟ?
ହଁ, ତୁମର ସମସ୍ତ ପରିଚୟ ଦେଇ ତୁମେ ଯେପରି ମୋ ମନରୁ ସନ୍ଦେହ ଦୂର କର।
ଇଲୋ ଦେବୀ।
ପ୍ରକାଶ କର ତୁମେ।
ନିଶ୍ଚୟ ଦେବୀ ନାଗର।
କୁହ ତୁମେ।
ହେଲେ ଆପଣ ପୁରା ଅସ୍ଥିର କାହିଁକି ହେଉଛନ୍ତି?
କୁହ ତୁମେ।
ହେଲେ ମୋ କଥା ସରୁ, ତାପରେ ଆପଣ କହିବେ।
ଆହୁରି କିଛି କଥା ଅଛି?
ହଁ ନାଗର, ତାହେଲେ ଶୁଣନ୍ତୁ ନାଗର।
ପ୍ରକାଶ କର।
ସେ କେନ ଯୋଗୀ ବେଶେ ରମୟେନି ଜନ କାନନେ, କେନ ଯୋଗୀ ବେଶେ। ନ ଜାଣି କେନ ଭାବିନି, ନ ଜାଣି କେନ ଭାବିନି କେନେ ତୁମର ବିହୁନେ, ସେ କେନ ଯୋଗୀ ବେଶେ।
କୁହ ତୁମେ।
ଶୁଣନ୍ତୁ ନାଗର।
ହଁ।
ସେ ଅମର ନଗର ବାସୀ ତବ ପ୍ରେମେ ଅଭିଲାଷୀ, ଅମର ନଗର। ରଖଏ ଯୁବତୀ ଧନ ଗୋ, ରଖଏ ଯୁବତୀ ଧନ କରେ ପାଶେ ନିବେଦନ, ସେ କେନ ଯୋଗୀ ବେଶେ। ନାଗର।
କୁହ ତୁମେ।
ବୁଝିପାରିଲେ ନାଗର?
ଆଚ୍ଛା, ତୁମର କହିବାର କଥା ମୁଁ କିଛି ମାତ୍ର ବୁଝିପାରିଲି ନାହିଁ।
କିଛି ବୁଝିପାରିଲେନି?
କିଛି ମାତ୍ର ବୁଝିପାରିଲି ନାହିଁ।
ତାହେଲେ କିପରି ଭାବେ ବୁଝିବେ?
ଯଦ୍ୟପି ତୁମେ ମୋତେ ସରଳ ଭାଷାରେ ବୁଝାଇଦେବ, ମୁଁ ସମସ୍ତ ବୁଝିନେବି।
ନାଗର।
ହଁ।
ତାହେଲେ ଆପଣ ସରଳ ଭାଷାରେ ବୁଝିବେ?
ନିଶ୍ଚୟ।
ତାହେଲେ ମୁଁ କହୁଛି, ଶୁଣନ୍ତୁ ନାଗର।
ପ୍ରକାଶ କର ତୁମେ।
ସେ କେ ବନ ଦେଶରୁ ତୁମ୍ଭେ ଅଇଲ ଏଥ। ଏ ଅରଣ୍ୟେ ବୁଲ ଭୟ ନ ଲାଗେ ତୁମକୁ? ନାଗର।
କୁହ ରୂପସୀ।
ଆପଣଙ୍କ ଘର କେଉଁ ରାଜ୍ୟରେ? ଆପଣ ନିବିଡ଼ କାନନ ମଧ୍ୟରେ ଭ୍ରମଣ କରୁଛନ୍ତି, ଆପଣଙ୍କୁ ଭୟ ଲାଗୁନାହିଁ ନାଗର?
ଆରେ, ଭୟ କାହିଁକି ଲାଗିବ ରୂପସୀ?
କାହିଁକି ଜାଣନ୍ତି?
କାହିଁକି?
ସେ ଦୁର୍ଗମ ବନ ତ ଏ ଯେ ଅସୁରୀଙ୍କ ଘର, ଶିରେ ଜଟା ବାନ୍ଧି କରେ ଧନୁଶର। ନାଗର, ଏ ନିବିଡ଼ କାନନ ହେଉଛି ରାକ୍ଷସୀ ଆଉ ରାକ୍ଷସୀ ମାନଙ୍କର ବାସସ୍ଥାନ।
କୁହ ତୁମେ।
ଶିରେ ଜଟା ବାନ୍ଧି କରେ ଧନୁ ଅସ୍ତ୍ର ଧରି ଇଏ ନିବିଡ଼ କାନନ ମଧ୍ୟରେ ଆପଣ ଭ୍ରମଣ କରୁଛନ୍ତି, ଆପଣଙ୍କୁ କଣ ଭୟ ଲାଗୁନାହିଁ?
ଏ ରୂପସୀ, କରେ ଅଛି ଧନୁ ଅସ୍ତ୍ର ମୋର, କାନନ ମଧ୍ୟରେ ରାକ୍ଷସ ରାକ୍ଷସୀ ମାନଙ୍କୁ ତିଳେ ମାତ୍ର ଭୟ ନାହିଁ ମୋର।
ଏଇ ଧନୁ ଅସ୍ତ୍ର ପାଇଁ ରାକ୍ଷସ ରାକ୍ଷସୀ ମାନଙ୍କୁ ଭୟ ନାହିଁ?
ତିଳେ ମାତ୍ର ଭୟ ନାହିଁ।
ନାଗର।
ହଁ।
ଆଉ ଗୋଟେ କଥା ନାଗର।
କେଉଁ କଥା କୁହ ତୁମେ।
ସେ ଏଡ଼େ ସାହସ ତୁମ୍ଭ ହେଲେ ତମରି ବା।
କୁହ। ହଁ, କୁହ ତୁମେ।
ଇଏ ନାରୀ ଘେନି ସଙ୍ଗେ ଏଡ଼େ କସା। ଅରଣ୍ୟେ ବୁଲୁଅଛ ପିଲା, ଏ ଅରଣ୍ୟେ ବୁଲୁଅଛ ତମେ ବା।
କୁହ ତୁମେ।
ସେ ଅତି ନବରଙ୍ଗେ। ହେ ନାଗର।
ହଁ, କୁହ।
ଆପଣଙ୍କର ତ କମ ବଡ଼ ସାହସ ନୁହେଁ। ଇଏ ରାକ୍ଷସ ରାକ୍ଷସୀ ଥିବା ବନରେ ଇଏ ସୁନ୍ଦରୀ ନାରୀ ଘେନି ଆପଣ ଭ୍ରମଣ କରୁଛନ୍ତି, ଆପଣଙ୍କୁ କଣ ଭୟ ଲାଗୁନାହିଁ?
ଆରେ, ଥରେ ତ କହିଛି ରୂପସୀ, କରେ ଅଛି ଧନୁ ଅସ୍ତ୍ର ମୋର, କାହାର କି ଭୟ ନାହିଁ ମୋର।
ମଲା। ଏଇ ଧନୁ ଅସ୍ତ୍ର ପାଇଁ?
ହଁ।
ହଁ, ହେଇଥିବ। ଆଉ ଗୋଟେ କଥା ନାଗର।
କେଉଁ କଥା କୁହ।
ସେ କେ ତୁମ୍ଭ ଅର ହେ କେ ତୁମ୍ଭ ଜନନୀ, ବୋଲେ ସଦା ଶିବ ଏହୁ କାହାର ଘରଣୀ, ବୋଲେ ସଦା ଶିବ ଏହୁ କାହାର ଘରଣୀ, କେ ତୁମ୍ଭ ପିଅ।
ଆପଣଙ୍କ ଘର କେଉଁ ରାଜ୍ୟରେ? ଆପଣଙ୍କ ଘରେ କିଏ କିଏ ଅଛନ୍ତି? ଆପଣଙ୍କ ପିତାମାତାଙ୍କର ନାମ କଣ? ମୁଁ ଆପଣଙ୍କର ସମସ୍ତ ପରିଚୟ ଚାହେଁ।
ଆଚ୍ଛା ରୂପସୀ, ତୁମେ ମୋର ସମସ୍ତ ପରିଚୟ ଜାଣିବାକୁ ଚାହଁ?
ଆମର ନୁହଁ ବା।
ମୁଁ ଜାଣିପାରୁଛି ରୂପସୀ।
ହେଲେ ସିଏ କିଏ?
ଏଇ ସ୍ଥାନରେ ଯେ ବସିଛନ୍ତି, ତୁମେ ୟାଙ୍କର ପରିଚୟ ଜାଣିବାକୁ ଚାହଁ ନା ମୋର ପରିଚୟ ଜାଣିବାକୁ ଚାହଁ?
ହଁ। ନା, ତୁମର ଚାହେଁ, ତାର ବି ଚାହେଁ।
ତେବେ
ହେଲେ ସେ ତମରି ନା କୋଉଠି ପାଇଛ ବା, ନା ଛଡ଼େଇ ଆଣିଛ, ନା ପଇନା ଦେଇ ଆଣିଛ, ନା କୋଉଠୁ ଗୋଟେ?
ଶୁଣ ରୂପସୀ।
ତା ପରିଚୟକୁ ଚାହେଁ।
ଆଚ୍ଛା, ସ୍ଥିର ଭାବରେ ଶୁଣ ତୁମେ, ଆମ୍ଭର ପରିଚୟ ତୁମେ ସ୍ଥିର ଭାବରେ ଶୁଣିବ।
କୁହନ୍ତୁ ନାଗର।
ହଁ। ଆରେ ଶୁଣ।
ଶୁଣିବି।
ଶୁଣ ରେ ସୁନ୍ଦରୀ,
ଓୟୋ!
ତୁମ ମୁଖକୁ ତିଳେ ମାତ୍ର ଲଜ୍ଜା ପରିଚୟ ଦେଉଛି, ତୁମେ ବନସ୍ତ ମଧ୍ୟରେ ଇଏ କଣ?
ହେଲେ ତମେ ମତେ ସୁନ୍ଦରୀ ବୋଲି କହିଲ?
କି ଆଶ୍ଚର୍ଯ୍ୟ କଥା, ମୁଁ ଯେ ତୁମ ନିକଟରେ ମୋର ପରିଚୟ ଦେଉଛି।
ହେଲେ ଇଏ ଲୋକଟା ପାଇଁ ସେ ଶାଳ ଗଛରେ ବାନ୍ଧି
ମନେ ରଖ ତୁମେ।
କଣ?
ଶୁଣ ଶୁଣ ରେ ସୁନ୍ଦରୀ,
ଓଲୋ!
ଶ୍ରୀରାମ ନାମ আমার। ଶୁଣ ଗୋ ସୁନ୍ଦରୀ, ଶ୍ରୀରାମ ନାମ। ସୂର୍ଯ୍ୟ କୁଲେ ସୂର୍ଯ୍ୟ ପଦ, ସୂର୍ଯ୍ୟ କୁଲେ ସୂର୍ଯ୍ୟ ପଦ, ଦଶରଥ ରାଜା ଜ୍ୟେଷ୍ଠ କୁମାର। ଶୁଣ ଗୋ ସୁନ୍ଦରୀ, ଶ୍ରୀରାମ ନାମ। ଶୁଣ ସରୋଜିନୀ ଜିନି ଗୌରାଙ୍ଗିନୀ, যিনি আমার সীমন্তিনী, এর যিনি আমার সীমন্তিনী, সীতা নামে প্রাণ প্রিয় আমার। শুন গো সুন্দরী, শ্রীরাম নাম। କହିବି ଦୁଃଖରେ ବାର ପିତୃ ସତ୍ୟ ପାଳନ। সন্ন্যাস বেশ ধারণ এর পাশে সন্ন্যাস বেশ ধারণ,
ନାଗର। ବୁଝିପାରୁନି।
বনবাস আমি করিছে সারা। শুন গো সুন্দরী, শ্রীরাম নাম। ପିତା ସତ୍ୟ ପାଳନ ଅର୍ଥେ ବନବାସୀ আমি। 14 ବରଷ ଲାଗି
ମତେ କଣ କହୁଛ?
14 ବରଷ ଲାଗି ଭ୍ରମି ବୁଟି আমি ଏହି ବନରେ।
ମୁଁ କିଛି ବୁଝିପାରୁନି।
ଶୁଣ ଗୋ ସୁନ୍ଦରୀ, ଶ୍ରୀରାମ ନାମ। ରୂପସୀ, ବୁଝିପାରିଲୁ? ମୋର ସମସ୍ତ ପରିଚୟ ମୁଁ ତୁମ ନିକଟରେ ପ୍ରଦାନ କରିସାରିଛି ରୂପସୀ।
ହେଲେ ମତେ କଣ କହୁଛ? କେତେବେଳେ?
କି ଆଶ୍ଚର୍ଯ୍ୟ କଥା କହୁଛ ତୁମେ!
ମଲା, ମତେ କହିଲେ ତମେ ଭଲ ନୃତ୍ୟ କରୁଛ, ତମେ ନୃତ୍ୟ କର। ହେଲେ ମୁଁ ମୋର ନୃତ୍ୟ କରିବାରେ ବ୍ୟସ୍ତ, ସିଏ ତାଙ୍କର କଣ କହିଥିଲେ?
ତାହେଲେ ତୁମେ ମୁଁ ପରିଚୟ ଦେଲା ମାତ୍ରକେ ତୁମେ ଯେ ନୃତ୍ୟ କରୁଥିଲ ମୋ
ହେଲେ ମୁଁ କିଛି ବୁଝିପାରିଲିନି।
କିଛି ମାତ୍ର ବୁଝିପାରିଲ?
ନାଇଁ, ତମେ ଯଦି ମତେ ସରଳ ଭାଷାରେ ବୁଝାଇଦେବ, ତାହେଲେ ମୁଁ ସବୁ ବୁଝିବି।
ସରଳ ଭାଷାରେ ବୁଝାଇଦେଲେ ତୁମେ ସମସ୍ତ ବୁଝିପାରିବ ନିଶ୍ଚୟ।
ହଁ ନାଗର।
ତାହେଲେ ମନେ ରଖ ତୁମେ।
ତାହେଲେ କୁହନ୍ତୁ ନାଗର।
ଶ୍ରୀରାମ ବୋଲନ୍ତି ଯେ
କୁହନ୍ତୁ।
ଅଯୋଧ୍ୟା ଘର।
ହେଲେ କୁଆଡ଼େ ବା?
ଶ୍ରୀରାମ ବୋଲନ୍ତି ଯେ ଅଯୋଧ୍ୟା ଶ୍ରୀରାମ।
ଘର। ଶ୍ରୀରାମ ବୋଲନ୍ତି ଯେ ଅଯୋଧ୍ୟା। ମନେ ରଖ ରୂପସୀ, ଆମର ଘର ହେଉଛି ଅଯୋଧ୍ୟା।
ନାଗର। ଅଯୋଧ୍ୟାରେ?
ହଁ, ସୂର୍ଯ୍ୟ ବଂଶରେ ମୋର ଜନ୍ମ।
ହଁ।
ମୋ ପିତାଙ୍କ ନାମ ରାଜା ଦଶରଥ।
ସତରେ?
ଆଉ ମଧ୍ୟ ମୁଁ ହେଉଛି ରାଜପୁତ୍ର, ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର।
ଇଲୋ, ରାଜପୁତ୍ର ତମେ?
ହଁ।
ପୁଣି ଜ୍ୟେଷ୍ଠ ପୁତ୍ର?
ହଁ।
ମଲାଟା ଠିକ।
ନାମ ମୋର ରାମଚନ୍ଦ୍ର।
ମଲା।
ହଁ।
ଇଲୋ, ଜାଗା ମୁଣ୍ଡ ଦେଖି ମୁଁ ଯାହାହେଲେ ଭେଟ ପାଇଛି ଆଉ।
ଆଚ୍ଛା, ଶୁଣିପାରିବେ ମୋର ପରିଚୟ?
କଣ?
ଆଉ ମଧ୍ୟ ଯେଉଁ ଜନନୀ ରହିଲେ।
ଆହୁରି ଜନନୀ ଅଛନ୍ତି?
ହଁ, ମୋର ପିତା ଦଶରଥ ତିନୋଟି ପତ୍ନୀ ବିବାହ କରିଛନ୍ତି।
ଇଲୋ, କଣ କହିଲ, କଣ କହିଲ?
ମୋର ପିତା ଦଶରଥ ତିନୋଟି ପତ୍ନୀ ବିବାହ କରିଛନ୍ତି।
ଇଲୋ, ଇଏ ଗୋଟାଏ ନାହିଁ, ଦିଟା ନାହିଁ, ଏକାଥରକେ ତିନି ତିନିଟା। ଇଲୋ, କେମିତି କଣ ସେ ଘର ଉଠା ପକା କରୁଥିବେ ଖାଲି।
କି ଆଶ୍ଚର୍ଯ୍ୟ କଥା କହୁଛ ତୁମେ!
ମୁଁ ଜାଣୁଛି ପରା, ଉଠା ପକା କରୁ।
ଆରେ ରୂପସୀ।
ଇଲୋ ନାଗର।
ହଁ।
ଆଚ୍ଛା, ତମେ ତିନି ଗୋଟି ନାରୀକୁ ବିବାହ କରୁଛନ୍ତି?
ମୋର ପିତା ଦଶରଥ ତିନୋଟି ପତ୍ନୀ ବିବାହ କରିଛନ୍ତି।
ଇଲୋ, କେମିତି କଣ?
ସମସ୍ତ ମୁଁ ତୁମକୁ ବୁଝାଇ କହିବି।
କୁହ।
ମନେ ରଖ ତୁମେ।
ହଁ।
ତିନି ମାତା ଠାରୁ ଜାତ ହେଲୁ ଆମ୍ଭେ ଚାରି ଭାଇ। ତିନି ମାତା ଠାରୁ ଜାତ ହେଲୁ ଆମ୍ଭେ ଚାରି ଭାଇ।
ରହିଲା, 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 ରହିଲା।
ହଁ, କୁହ ତୁମେ।
ହଁ, ରହ ବା। ଇଲୋ, କୁମ୍ଭୀର ଯାଇ ମଝି ନ ରହିଲା, ଇଏ କଣା କହୁଛି ଘର ଦୁଲୁକୁଛି।
ଆରେ।
ଇଲୋ, ଇଏ ମା ତ ହେଲେ ତିନିଟା।
ହଁ।
ଇଲୋ, ପୁଣି ଛୁଆ ଚାରିଟା କେମିତି କଣ ହେଲେ? ଇଲୋ, ଗୋଟାଇ, ଇଲୋ ଖଣ୍ଡେ, ଅଧେ, ଚେନ୍ନାଇ, ଛେଉଲାଇ, ଇଲୋ ନା କେମିତି କଣ?
ଆଶ୍ଚର୍ଯ୍ୟ କଥା। ଆରେ। ଏଇ ରୂପସୀ।
ତିନିଟା ମା, ଚାରିଟା ଛୁଆ।
ଏ ଶୁଣ ତୁମେ।
ଇଲୋ, ମତେ ଟିକେ ବୁଝେଇ କୁହ ବା।
ଧୈର୍ଯ୍ୟ ଧର, ତୁମେ ସମସ୍ତ ବୁଝିପାରିବ ତୁମେ।
ତାହେଲେ କୁହ ନା କର।
ତିନି ମାତା ଠାରୁ ଜାତ ହେଲୁ ଆମ୍ଭେ ଚାରି ଭାଇ। ତିନି ମାତା ଠାରୁ ଜାତ ହେଲୁ ଆମ୍ଭେ ଚାରି ଭାଇ। ମୋହର ଯେ ଜନନୀ, ମୋହର ଯେ ଜନନୀ, ମୋହର ଜନନୀ କୌଶଲ୍ୟା ମହାଦେବୀ। ତିନି ମାତା ଠାରୁ ଜାତ ହେଲୁ ଆମ୍ଭେ ଚାରି ଭାଇ। ତିନି ମାତା ଠାରୁ ଜାତ ହେଲୁ ଆମ୍ଭେ ଚାରି ଭାଇ। ମନେ ରଖ ରୂପସୀ, ତିନି ମାଙ୍କ ଠାରୁ ଆମେ କିଭଳି ଭାବରେ ଚାରି ପୁତ୍ର ଜନ୍ମଗ୍ରହଣ କରିଛୁ ମନେ କର୍ଣ୍ଣ ଦେଇ ଶୁଣ, ନିଶ୍ଚୟ ବୁଝିପାରିବ।
ହଁ। ତାହେଲେ ବୁଝେଇ କୁହ।
ମୋର ଜନନୀଙ୍କ ନାମ ହେଉଛି କୌଶଲ୍ୟା ଦେବୀ।
ହଁ।
ମୁଁ ହେଉଛି ତାଙ୍କର ଜ୍ୟେଷ୍ଠ ପୁତ୍ର, ନାମ ମୋର ରାମଚନ୍ଦ୍ର।
ମଲା, ସବୁଆଡେ ଖାଲି ଜ୍ୟେଷ୍ଠ।
ହଁ, ଆଉ ମଧ୍ୟ ମୋର ଜନନୀ ହେଉଛନ୍ତି କୌଶଲ୍ୟା ଦେବୀ।
ହଁ।
ମୁଁ ହେଉଛି ତାଙ୍କର ଏକ ପୁତ୍ର, ଆଉ ମଧ୍ୟ ଜ୍ୟେଷ୍ଠ ପୁତ୍ର, ନାମ ମୋର ରାମଚନ୍ଦ୍ର।
ଇଲୋ, ଆଉ ଯୋଉ ଭାଇ?
ଆଉ ଯେଉଁ ଜନନୀ ରହିଲେ, ତାଙ୍କର ପରିଚୟ ମଧ୍ୟ ମନେ ରଖ।
ଇଲୋ, ଖାଲି ଜନନୀ ନୁହଁ ତ, ଆଉ ଯୋଉ ଭାଇ ମାନେ ଅଛନ୍ତି ବା, ତାଙ୍କ ପରିଚୟ ତ ଦିଅ।
ହଁ, ସମସ୍ତ କଥା କହିବି ଅବଶ୍ୟ। ଲକ୍ଷ୍ମଣ ଶତ୍ରୁଘ୍ନର ଜନନୀ ସୁମିତ୍ରା। ଲକ୍ଷ୍ମଣ ଶତ୍ରୁଘ୍ନର ଜନନୀ ସୁମିତ୍ରା। ଲକ୍ଷ୍ମଣ ଶତ୍ରୁଘ୍ନର ଜନନୀ ସୁମିତ୍ରା। ଲକ୍ଷ୍ମଣ ଶତ୍ରୁଘ୍ନର ଜନନୀ ସୁମିତ୍ରା। ମନେ ରଖ ରୂପସୀ, ମୋର ଜଣେ ସାନ ଭାଇ ଅଛନ୍ତି, ତାଙ୍କ ନାମ ଲକ୍ଷ୍ମଣ।
ହଁ।
ଲକ୍ଷ୍ମଣଙ୍କର ମଧ୍ୟ ଜଣେ ସାନ ଭାଇ, ତାଙ୍କ ନାମ ଶତ୍ରୁଘ୍ନ।
ସତରେ?
ଲକ୍ଷ୍ମଣ ଶତ୍ରୁଘ୍ନ ଏ ହେଉଛନ୍ତି ଦୁଇ ଭାଇ। ଏ ଦୁଇ ଭାଇଙ୍କର ଜନନୀଙ୍କ ନାମ ହେଉଛି ସୁମିତ୍ରା ଦେବୀ।
ମଲା, ଏଇ ଦୁଇ ଭାଇଙ୍କ ଜନନୀ ଏକ?
ସୁମିତ୍ରା ଦେବୀ।
ଇଲୋ, ଏତେ ଭିତରୁଆ କଥା ମୁଁ କେମିତି ବୁଝିବି ବା?
ହଁ, ଲକ୍ଷ୍ମଣ ଶତ୍ରୁଘ୍ନ ଏ ହେଉଛନ୍ତି ଦୁଇ ଭାଇ, ୟାଙ୍କର ଜନନୀ ହେଲେ ସୁମିତ୍ରା ଦେବୀ।
ହଁ।
ଆଉ ଜଣେ ସାନ ଭାଇ, ତାଙ୍କ ନାମ ଭରତ ଏବଂ ତାଙ୍କ ଜନନୀଙ୍କ ନାମ ହେଉଛି କୈକେୟୀ।
ଆଉ କେହି ନାହାନ୍ତି?
ଏଇଭଳି ଭାବରେ ତିନି ମାଙ୍କ ଠାରୁ ଆମେ ଚାରି ପୁତ୍ର ଜନ୍ମ ଗ୍ରହଣ କରିଛୁ।
ଇଲୋ, ଆଉ କେହି ନାହାନ୍ତି?
ବୁଝିପାରିଲେ ମୋର ସମସ୍ତ ପରିଚୟ?
ଇଲୋ, ପରିଚୟ ତ ଦଉଛ, ଏକାଥରେ ସାଇ ଭାଇ ଓଗର ଡାକି ପରିଚୟ ଦେଇ।
ଏ ଶୁଣ ରୂପସୀ।
ଇଲୋ, ଏତେ ଲୋକ ତମ ଘରେ।
ଶୁଣ ତୁମେ।
ଇଲୋ, ତମ ପରିଚୟ ତ ଦେଲ।
ହଁ, ମୁଁ ବୁଝିପାରୁଛି।
ଇଲୋ, ସେଇ ଯୋଉ ବଇଛି ସେଠି।
ବୁଝିପାରୁଛି, ଏ ସ୍ଥାନରେ ଯେ ବସିଛନ୍ତି ୟାଙ୍କର ପରିଚୟ ପାଇବା ପାଇଁ ତୁମେ ଯେ ଅତ୍ୟନ୍ତ ବ୍ୟାକୁଳ ହେଉଛ।
ସିଏ କଣ ତମ ଭଉଣୀ ଫଉଣୀ ହୁଅନ୍ତି?
ଶୁଣ ତୁମେ।
ତମ ସାଙ୍ଗରେ ଆଇଛନ୍ତି।
ଆଚ୍ଛା ରୂପସୀ।
ନାଗର।
ତୁମେ ୟାଙ୍କର ପରିଚୟ ପାଇବା କ୍ଷଣି ନିଶ୍ଚୟ ତୁମେ ଏକାଥରକେ ବୁଝିପାରିବ। ହଁ, ସେଇ ସ୍ଥାନ ସ୍ଥିର ଭାବରେ ରୁହ। ଆଚ୍ଛା ଜାନକୀ, ଜାନକୀ।
ଇଲୋ, କଣ କଣ?
ଜାନକୀ।
ଜାନକୀ?
ହଁ।
ଇଲୋ ଜାନକୀ ପକା ପନିକି କାଟେ ନାଉ କାଲି ଆନ୍ଧିଲା ନାଇଁ ମୋ ଦକ୍ଷିଣୀ ଖାଇଲ ପତା ନାଇଁ ସବୁ କଣ ନାଇଁ ଶାଶୁର ପଟା ବୋହୁର ପଟା ପଟା ପଡ଼ିଗଲା ଦୁଆରେ। ଇଲୋ, ଆର ବରଷକୁ ଅନେଇ ଥାଳ ଧରିବି ଦୁଆରେ ହବ।
ଏଇ ଶୁଣ ରୂପସୀ।
ଇଲୋ, କଣ?
ତୁମେ ୟାଙ୍କର ପରିଚୟ ପାଇବ ନା ପାଇବାକୁ ଚାହୁଁନାହିଁ ତୁମେ?
ହଁ।
ତାହେଲେ ସ୍ଥିର ଭାବରେ ସେଇ ସ୍ଥାନରେ ରୁହ, ମନ କର୍ଣ୍ଣ ଦେଇ ୟାଙ୍କର ପରିଚୟ ସମସ୍ତ କର୍ଣ୍ଣପାତ କର ତୁମେ।
ତାହେଲେ କୁହନ୍ତୁ ନାଗର।
ୟାଙ୍କ ନାମ ଯେ ଜାନକୀ ଲୋ।
କଣ?
ମନେ ରଖ ତୁମେ, ୟାଙ୍କ ନାମ ଯେ ଜାନକୀ ଲୋ, ଏ ଯେ ମୋର ବନିତା। ୟାଙ୍କ ନାମ ଯେ ଜାନକୀ ଲୋ, ଏ ଯେ ମୋର ବନିତା। ଜନକ ରାଜାର ଅଟନ୍ତି ଦୁଲ୍ହଣୀ, ତାଙ୍କ ନାମ ଯେ ଅଟଇ ସୀତା। ଏ ମୋହର ଯେ ସୀତା ଲୋ, ତୁହି ମନେ ରଖିଥା। ତାଙ୍କ ନାମ ଯେ ଜାନକୀ ଲୋ, ଏ ଯେ ମୋର। ତୁମ ମୁଖକୁ ତିଳେ ମାତ୍ର ଲଜ୍ଜା ନାହିଁ।
ତମେ ଏମିତି ଯାଉଣି କବାଟ ବାଗିଆ ପାଇଁ ବୁଝି ହେଇଯାଉ।
ଆଉ ତୁମେ ପରିଚୟ ଜାଣିବା ମାତ୍ରକେ ସମସ୍ତ ବୁଝିପାରିବ।
କଣ?
ଶୁଣ, ୟାଙ୍କର ନାମ ହେଉଛି ଜାନକୀ ବା ସୀତା। ୟାଙ୍କ ଘର ହେଉଛି ମିଥିଳା ରାଜ୍ୟ।
ହେଲେ ତମ ସାଙ୍ଗରେ କୁଆଡେ ଆଇଛି?
ଏ ସ୍ଥିର ଭାବରେ ସେ ସ୍ଥାନରେ ରୁହ।
ହେଲେ କୁହ ବା।
ତୁମେ ଅସ୍ଥିର କାହିଁକି ହଉଛ?
ତମେ କହିଲ ଆଗେ।
ଶୁଣ।
ହଁ।
ୟାଙ୍କ ଘର ହେଉଛି ମିଥିଳା ରାଜ୍ୟରେ। ୟାଙ୍କ ପିତାଙ୍କ ନାମ ହେଉଛି ରାଜର୍ଷି ଜନକ।
ହେଲେ ସେ ତମର କଣ?
ଏ ହେଉଛନ୍ତି ମୋର ପତ୍ନୀ।
କଣ? ମଲା।
ପତ୍ନୀ ବୁଝିପାରୁନ?
ହଁ।
ପତ୍ନୀ ମାନେ ଏ ହେଉଛନ୍ତି ମୋର ସ୍ତ୍ରୀ।
ଇଲୋ, ଘୋଡ଼ା ଘୋଡ଼ା।
ନିଶ୍ଚୟ ନିଶ୍ଚୟ ବୁଝିପାରିଛ ତୁମେ। ହଁ ଜାନକୀ, ଏଇ ଯେ ତୁମର ପରିଚୟ ପାଇବା କ୍ଷଣି ହଁ ଅତ୍ୟନ୍ତ ଖୁସି ହୋଇଯାଇଛନ୍ତି। ହଁ।
ଆଉ ରହିବିନି ହେଲା, ଆଉ ଏଠି ରହିବିନି, ମୁଁ ଯାଉଛି କୁଆଡେ ପଳେଇବି।
ଆଚ୍ଛା, ଆଉ କିଛି ପରିଚୟ ତୁମେ ପାଇବ କି କୁହ?
ଇଲୋ, ତା ପରିଚୟ ମୁଁ ଚାହିଁଲି।
ଆରେ।
ଆପଣା ଗାଲ, ଇଲୋ, ଇଏ ଆପଣା ହାତ।
କି ଆଶ୍ଚର୍ଯ୍ୟ କଥା କହୁଛ ତୁମେ।
ମୋର ଆଉ ତା ପରିଚୟ ଜାଣିବା ଦରକାର ନାହିଁ ଇଲୋ, ଏକା ଥରକରେ ମନେ ରହିଛି।
ଆଚ୍ଛା, ଆଉ କିଛି ପରିଚୟ ପାଇବ କି?
ନା, ଆଉ ତା ପରିଚୟ ମୋର ଲୋଡ଼ା ନାହିଁ।
ଯାଅ ଜାନକୀ, ତୁମେ
ତୁ ବସି ପଡେ, ବସି ପଡେ, ତୁ ଯୋଉ ବାଗିଆ ଖାଉଛୁ।
ଯାଅ।
ଇଲୋ, କଣ ଗୋଟେ କରିବ?
ଆଚ୍ଛା ରୂପସୀ, ରୂପସୀ।
ଆଚ୍ଛା ନାଗର।
ହେଁ?
ଏ ନାଗର।
କି ଆଶ୍ଚର୍ଯ୍ୟ!
ଇଲୋ, ଗୋଟେ କଥା କହିବି।
କେଉଁ କଥା କହିବ?
ଏଇ ଟିକେ ପୂର୍ବରୁ।
ଟିକେ ପୂର୍ବରୁ?
ତମେ ଯୋଉ
ହଁ, ଟିକେ ପୂର୍ବରୁ ମୁଁ ମୋର ପରିଚୟ ଦେଉଥିଲି। କଣ କହୁଛ ମୁଁ କିଛି ମାତ୍ର ବୁଝିପାରୁନି।
ତାକୁ ବା।
ମୁଁ ବୁଝିପାରୁନି କିଛି।
ଇଲୋ, ଦେଲନି।
ଆରେ।
ବୁଝିପାରିଲେନି?
ମୁଁ କିଛି ମାତ୍ର ବୁଝିପାରୁନି।
ଇଲୋ, ତାକୁ ଦେଲ ଓଝା।
ଆରେ।
ମନେ ନାହିଁ? ଏଇଠି ଏଇ ଟିକେ ତାକୁ ଯୋଉ ଦେଲ, ଇଲୋ, ଯୋଉ ଦେଲ ବା।
କେଉଁ କଥା? ମୁଁ
ଆଚ୍ଛା, ତାକୁ ତ ଦେଲ ଦେଲ, ଦେଖିବା ମତେ ଗୋଟା ଦେଲ।
ଆଚ୍ଛା, ତୁମେ ରୂପସୀ ଯେଉଁଭଳି ଭାବରେ ଦୌଡ଼ି ଆସୁଛ ଯେ କି ବୃକ୍ଷରେ ତୁମେ ପିଟି ହୋଇଯିବ। ହଁ।
ତମର ହଉଛି କଣ?
ଆରେ ଶୁଣ।
କଣ?
ତୁମେ ଯେ ମୋର ସମସ୍ତ ପରିଚୟ ପାଇସାରିଛ, ତୁମର ପରିଚୟ ଦେଇ ମୋ ମନରୁ ସନ୍ଦେହ ଦୂର କର।
ଶୁଣ ବା।
ହଁ।
କାଇଁ ଏମିତି ହଉଛ?
କୁହ ତୁମେ।
ନା, ଆହୁରି ପରା ରହିଯାଇଛି।
କେଉଁ କଥା?
ତମର ମାନେ ନାହିଁ?
କେଉଁ କଥା କୁହ ତୁମେ?
ତାହେଲେ ଶୁଣନ୍ତୁ।
ହଁ।
ଇଲୋ, ଏଇ ଟିକେ ପୂର୍ବରୁ କହୁନଥିଲେ?
ଆରେ, ମୁଁ ରାଜପୁତ୍ର।
ହଁ, ସେଇ ରାଜପୁତ୍ର ବା।
ହଁ।
ହେଲେ ରାଜପୁତ୍ର ହୋଇ ଶିରେ ଜଟା ବାନ୍ଧି କରେ ଧନୁ ଅସ୍ତ୍ର ଧରି କାହିଁକି ନିଘୋଡ଼ କାନ ମଧ୍ୟରେ ଆପଣ ଭ୍ରମଣ କରୁଛନ୍ତି?
ରୂପସୀ।
କାହିଁକି ନିଗୁଢ଼ କାନନ ମଧ୍ୟରେ ଆପଣ ଭ୍ରମଣ କରୁଛନ୍ତି? ସେ କଥା ମତେ କହିବାକୁ ହେବ ନାଗର।
ରାଜପୁତ୍ର ହୋଇ ସେ ଜଟା ବକ୍ର ବାନ୍ଧି କରେ ଧନୁ ଅସ୍ତ୍ର ଧରି।
କାହିଁକି ନିବିଡ଼ କାନନ ମଧ୍ୟରେ ଆପଣ ଭ୍ରମଣ କରୁଛନ୍ତି?
ଏ ଯେ ଅତ୍ୟନ୍ତ ଦୁଃଖର ବିଷୟ ରୂପସୀ।
ଦୁଃଖର ବିଷୟ?
ଏ ଦୁଃଖର କଥା ଶୁଣିଲେ ତୁମର ଧୈର୍ଯ୍ୟ ରହିବ ନାହିଁ ରୂପସୀ।
କେଉଁ ଦୁଃଖ ନାଗର?
ଏ ଦୁଃଖର କଥା ଶୁଣିବ ତୁମେ ରୂପସୀ?
କୁହନ୍ତୁ ନାଗର।
ତେବେ ମନ କର୍ଣ୍ଣ ଦେଇ ସମସ୍ତ ଶୁଣ ରୂପସୀ।
କୁହନ୍ତୁ ନାଗର।
ପିତା ଦଶରଥ ମତେ ରାଜ୍ୟ ଦେବା ପିତା ଦଶରଥ ମତେ ରାଜ୍ୟ ଦେବା।
ନାଗର। କଣ ହେଲା?
ପିତାଙ୍କୁ ପିତା।